Hello guys, welcome to back Santosh Swain YouTube channel. ତ ଆଜି ଆମେ ପୁଣି ଥରେ ପୁରୀ ଯାଉଛେ। ହେଲେ ଆମେ ପ୍ରଥମେ ତ ଜଗନ୍ନାଥ ମନ୍ଦିର ଯାଇପାରିଲୁନି, କାହିଁକିନା ଭାଇଙ୍କର ଗୋଟେ କାମ ଥିଲା, ତ ଲେଟ୍ ହେଲା। ସେଥିପାଇଁ ଆମେ ଆଜି ୱାଟର ପାର୍କ ଯାଉଛେ। ଆଉ ସେଠି ଆମେ କାମ ମାନେ ସେଠି ଆମେ ଏନ୍ଜୟ କଲା ପରେ ତାପରେ ଆମେ ପୁରୀ ମନ୍ଦିର ଯିବୁ। ଆଜି ପୁରା ବଢ଼ିଆ ସେ ଭିଡ଼ିଓ ବନେଇବି, ପୁରା ଏ ଠୁ ଯାଏ ଆପଣମାନେ ସବୁ ଦେଖିବେ ଆମେ ୱାଟର ପାର୍କରେ କେତେ ମସ୍ତି କରୁଛୁ ଆଉ କ'ଣ କ'ଣ ସେଠି ୱଣ୍ଡର ୱାର୍ଲଡରେ ଅଛି। ତ ଚାଲନ୍ତୁ ଏବେ ଯିବା।
ଅଣ୍ଡରୱାର୍ଲଡ ଟଙ୍କା ମିଳିବ।
ଗାଇସ୍, ଆମେ ମାନେ ବର୍ତ୍ତମାନ ହେଇଗଲୁ ପାଖାପାଖି ଦ ୱଣ୍ଡର ୱାର୍ଲଡ। ତ ଆମେ ମାନେ ଏବେ ଯାଉଛୁ। ମାଉସୀଟା ବିଚାରା ଛିଡ଼ା ହେଇଛନ୍ତି।
ଅଣ୍ଡରୱାର୍ଲଡ ଆମେ ଚାଲିଲୁ ରାସ୍ତାରେ,
ୱାଣ୍ଡର ୱାର୍ଲଡ।
ଚଲୋ ଚଲତେ हैं।
ଅଣ୍ଡରୱାର୍ଲଡ କେ ପାସ୍ ଆଣିବା ଭଲ ଲାଗିବ ପାଣି।
ଓକେ, ହ୍ୟାଲୋ ଗାଇସ୍, ଆମେ ମାନେ ମାଲତୀପାଟଣାରେ ପହଞ୍ଚିଗଲେ।
ଇଏ କପଡ଼ା ତ
ଏବେ ସନ୍ତୋଷ ଭାଇ ଯିବେ ତାଙ୍କର ଗୋଟେ ଗଞ୍ଜି ଆଣିବାକୁ।
ମାଲପାଟପୁର। ମୁଁ ଯୋଉ ଅଣ୍ଡରୱାର୍ଲଡରେ ଗାଧେଇବି, ସେ ଯୋଉ ଗଞ୍ଜିଟା ଭଲ ନାହିଁ ପଡ଼ିବନି ତ, ସେଥିପାଇଁ ଭାବୁଛି ଗୋଟେ ନୂଆ ଗଞ୍ଜି କିଣି ଗାଧେଇବି।
ବସ୍ତା ତମେ ନା ଓହ୍ଲେଇ ଯିବୁ? କାଇଁ ଯିବୁ?
ଓକେ,
ବସ୍ତା ଯିବୁ ନା କଣ?
ଚାଲ ଯିବା।
ତମେ ଯିବ, ବସ୍ତା।
ମାନେ ଏଇ ଡ୍ରେସଟା ଆଣିଲି, ବହୁତ ଶସ୍ତାରେ ବି ଦେଲା ଯେ, 185 ଟଙ୍କା ଦେଲା। ମାନେ ଗାଧେଇବା କଥା, ଗାଧେଇବା ତ ଡେଲି ବି ୟୁଜ୍, ଭଲ ଲାଗିବ ଖରା ଦିନରେ ପିନ୍ଧିବା ପାଇଁ।
ସେ ୱଣ୍ଡର ୱାର୍ଲଡରେ ଜଷ୍ଟ ପଶିଲା ବେଳେ ଭିତରେ ଲେଫ୍ଟ ସାଇଡ୍ ଦୋକାନଟା ପଡ଼ିବ, କିନ୍ତୁ ଆପଣମାନେ ସେଠି କେହି ଆଣିବେନି, ରେଟ୍ କାଟୁନାହାନ୍ତି ତ ଆଣିବେନି,
ରେଟ୍ କାଟିଲାନି, ରେଟ୍ କାଟିଲାନି। ଇଏ ଗିଜି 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 ହେଲା, ତଥାପି ସେ ରେଟ୍ କାଟିଲାନି।
ରେଟ୍ଟା କାଟିବେନି। ସେ ଦୋକାନୀ ମାନେ ରେଟ୍ଟା କାଟିବା କଥା, କାଟୁନାହାନ୍ତି।
ହଁ, ତୁ ଯେମିତି ହଉଛୁ। ଆରେ ପିନାକି, ଆରେ ଏପଟେ କ'ଣ ଚିରି ଚିରି ଗଲେଣି ଆଉ ଜାଗା ବା ଜାଗା ଏପଟେ ପ୍ଲଟିଂ ବି କଲେ।
ହଁ, ଜାଗା ପୁରା
ୱାଣ୍ଡର ୱାର୍ଲଡ ଖୋଲିଛନ୍ତି
ହଉ ଭାଇ, ବର୍ତ୍ତମାନ ହେଇଗଲା ଅଣ୍ଡର ୱାର୍ଲଡ।
ହସଟା ପୁରା ଲକ୍ଷେ ଟଙ୍କିଆ ଭାଇ ନୁହଁ, ଦେଖିଲ ଭାଇ, ହସଟା ଲକ୍ଷେ ଟଙ୍କିଆ ନା
ତୋ ହସଟା ଏ ପଚାରୁ, ୟା ହସ କୋଉଠି ଲକ୍ଷେ ଟଙ୍କା?
ହସଟା।
ଏ କମେଣ୍ଟ କରି ଟିକେ କହିଲ ଦେଖିବା କ'ଣ ହଉଛି।
ଏଇଟା ଭାଇ ଆର କ୍ୟାମ୍ପନିଂଟା ଅଛି 499।
ସ୍ୱାଗତ କରୁଛି ଆମକୁ ଅଣ୍ଡର ୱାର୍ଲଡ। ଏଇଟା କ'ଣ ୱାଟର ପାର୍କ? ୱାଟର ପାର୍କ ଭାଇ, ଯୋଉ ୱାଟର ପାର୍କ ଇଂଲିଶରେ ନା, ଓଡ଼ିଆରେ ଗାଧାନ୍ତି ନା।
ନା, ଓଡ଼ିଆରେ ହଉଛି ୱାଟର ପାର୍କ କ'ଣ କହନ୍ତି କେଜାଣି?
ୱାଟର ପାର୍କ, ୱାଟର ପାର୍କ, ପାର୍କ ମାନେ ପାଣିର ପାର୍କ।
ପାଣିର ପାର୍କ, ପୁଣି ପାର୍କଟା ଇଂଲିଶ ହେଇଗଲା।
ପାଣିର ପାର୍କ ମାନେ ଏଠି ଗାଧାଯାଏ। ବର୍ତ୍ତମାନ ଏଣ୍ଟ୍ରି ମାରିଦେଲୁ ଆମେ, ଏଣ୍ଟ୍ରି ମାରିଦେଇ ଖେଳ ପଡ଼ିଆ, ପାଣିର ଖେଳ ପଡ଼ିଆ।
ଓ ଖେଳ ପଡ଼ିଆ, ଖେଳ ପଡ଼ିଆ, ପାଣିର ଖେଳ ପଡ଼ିଆ।
ଏ ବୋପାଲ, ଇଏ ପ୍ରବଳ ପ୍ରବଳ ଭିଡ଼ ଆଜି।
ବାପରେ, ଅଡି ଥୁଆ ହେଇଛି ଭାଇ, ଅଡି ଫଡି ଥୁଆ ହେଇଛି ରେ।
ଅଡିଟି ମଣ୍ଟ ନୁହଁ ମା, ପ୍ରବଳ ପ୍ରବଳ ଭିଡ଼,
ଖାଲି ସୁଜୁକି ଗାଡ଼ି କିନ୍ତୁ ବେଶୀ ଭାଇ, ୱାଗନର ଫାଗନର ସବୁ ଥୁଆ ହେଇଛି। ଇନୋଭା, ଟାଟା, ଆମର ଏଇ ମହିନ୍ଦ୍ରା ଆସି ଲାଗିଗଲା। ଆଉ
ପ୍ରବଳ ଭିଡ଼ ଅଛି। ବର୍ତ୍ତମାନ ପହଞ୍ଚିଗଲା ଅଣ୍ଡର ୱାର୍ଲଡ।
ତ ୱାଣ୍ଡର ୱାର୍ଲଡ ଭାଇ, ୱାଣ୍ଡର ୱାର୍ଲଡ।
ଗାଡ଼ି ପାର୍କ କରିଦେ, ଆସ ଚାଲ। ଟିକେଟ୍ ଗୁଡ଼ା କରିକି ଭିତରେ ପଶିଯିବା। ଇଏ କ'ଣ ଏତେ ଏତେ ରେଟ୍ କ'ଣ କହିଛି? ଫୋନ୍ ଛାଡ଼ିଗଲା, ଫୋନ୍ ଛାଡ଼ିଯିବ।
ଛାଡ଼ିଲେ ଛାଡ଼ିଯିବ ଆଉ କ'ଣ? ନାଇଁ, ଛାଡ଼ିବନି, ଛାଡ଼ିବନି
ହଁ, ମୋ ଛାଡ଼ିବନି। ଭିତରେ ପଶିଗଲୁ, ହାତରେ ଗୋଟେ ବ୍ୟାଣ୍ଡ ଫ୍ୟାଣ୍ଡ ବାନ୍ଧିକି ଭିତରେ ପଶିଗଲୁ।
ଲଞ୍ଚ କରିବା,
ଲଞ୍ଚ କରିଦେବା।
ଲକର ଜିନିଷ ରଖିଦବା।
ହଁ ଚାଲ, ଜିନିଷ ରଖି ଲଞ୍ଚ କରିଦେବା। ଲଞ୍ଚ କରି ଏକାଥରେ ବାହାରି। ଆଉ ବାଟ ମଙ୍ଗଳା ଦର୍ଶନ କରିଥିଲୁ, ଦର୍ଶନ ସାରିଲୁ। ବର୍ତ୍ତମାନ ଯିବୁ ଏଠି ଗୋଟେ ବରା ଗୋଟେ ଡାଲମା ଖାଇବା ପାଇଁ, ବହୁତ ଫେମସ୍ ଏଠି ବରା ଡାଲମା ଖାଇବା ପାଇଁ। ଚାଲିଲୁ।
ଭାଇ। 200 ଟଙ୍କାଟା ପୁରା ଚେଞ୍ଜ କରିଦିଅ।
ମୁଁ 100 ଟଙ୍କାଟା ଚେଞ୍ଜ, ମୁଁ 100 ଟଙ୍କା ଚେଞ୍ଜ କରିଦେଇଛି।
ମତେ ଟିକେ ଦେଖାଅ, ଦେଖ ଦେଖ, ମତେ ଟିକେ ଦେଖାଅ।
ଇଏ ହେଲା ବିଲେଇ, ମାନେ ଦୁଇ ଗୋଡ଼ିଆ ବିଲେଇ, ଗୋଟିଏ ଜାଗା ନୁହଁ। ବିଲେଇ ବିଲେଇ କ'ଣ ଖାଇବୁ?
ଆସ ଆସ, ଆମେ ଖାଇବା ଡାଲମା ଆଉ କ'ଣ ଛଡ଼ା କଦଳୀ।
ହଁ, ଛଣା କଦଳୀ କହୁଛି ପିନା। କ'ଣ ଖାଇବୁ? ଛଣା କଦଳୀ କ'ଣ ଖାଇବ କହୁଛି। ଛଣା କଦଳୀ ଖାଇବ।
ଛଣା କଦଳୀ, ଚୁଡ଼ା କଦମ,
ହଁ
ହଁ, ଚୁଡ଼ା କଦଳୀ
ଅଛି ଅଛି,
ଚୁଡ଼ା କଦମ ଅଛି।
ଦେ ମଗା ଚୁଡ଼ା କଦଳୀ।
ଆଗ ଡାଲମା ଇଏ ଖାଅ, ବରା ଖାଅ।
ଚୁଡ଼ା କଦଳୀ ମାନେ କେମିତି ଜିନିଷଟା, ଆଇଟମଟା ହେଉଛି ଗୋଟେ ବରା ଆଉ ଡାଲମା, ବହୁତ ଫେମସ୍। କିନ୍ତୁ କେମିତି ଲାଗୁଛି? ଇଏ ତ ମନ ଖୁସି କରି ଖାଉଛି। ଇଏ ତୁ ଟିକେ ତ ଖାଇନଥିଲୁ ବୋଧେ।
ଖୁବ ଭଲ।
ଭାଇଙ୍କର ପା ଏକ ନମ୍ବର। ଆଉ ଇଏ ତ ରାକ୍ଷସ, ଇଆ କଥା କହିକି ଲାଭ କିଛି ନାହିଁ, ସବୁ ଖାଇଯିବ।
ଇଆଡ଼େ ପଳେଇଥିଲା।
ଚୁଡ଼ା ପୁଆ ଏଇଟା ଗୋଟେ ସ୍ପେଶାଲ ଆଇଟମ୍, ଗୋଟେ ଚୁଡ଼ା।
ତୁ ନବୁ ଚୁଡ଼ା? ଚୁଡ଼ା ନବୁ?
ଚୁଡ଼ାଟା ସ୍ପେଶାଲ, ବଢ଼ିଆ ଆଇଟମ୍ଟା।
ମତେ ଟିକେ ଚୁଡ଼ା ଦେବେ ଭାଇ। ତମେ ଚୁଡ଼ା ନବ ନା?
ନା, ମୁଁ ବରା ଦରକାର ନାହିଁ, ବରା ହେଇଯିବ।
ଆଉ ଗୋଟେ ଚୁଡ଼ା ଦେବ।
ବରା ଖାଇବି ବରା। ଏଇଟା ହେଉଛି ଆଳୁ, ଏଇଟା ହେଉଛି ଚପୁ ଚେପୁ ଚେପୁ। ଆଜି ଚାପ ଲାଷ୍ଟ ତ ମନ୍ଦିର ମାନେ ଗାଡ଼ି ଛାଡ଼ିଲାନି ଆମକୁ। ଆମେ ବର୍ତ୍ତମାନ ଗାଡ଼ି ଥୋଇକିନା ଗଲୁ ଆମର ଏଠି କୋଉଠି ଥୋଇଲେ ରେ ଗାଡ଼ିଟାକୁ?
ମାର୍କେଟ ଛକ।
ଆମେ ମାଙ୍କ ମନ୍ଦିରରେ ଥୋଇ ଦେଇଥିଲେ, ଦେଖାଯାଉନି।
ମାଉସୀ ମା ମନ୍ଦିର ପାଖରେ ଗାଡ଼ି ଥୋଇକି ଚାଲିଛୁ ଅଟୋରେ ଯାଉଛୁ, ଆମେ ଯିବୁ କାଳିଆ ଦେଖା କରିବାକୁ। ଅଟୋରେ ଯାଉଛୁ, ବର୍ତ୍ତମାନ ବସି ବସି ଯାଉଛୁ, ଅଟୋରେ ଯାଉଛୁ। ଏଇଟା ଖାଲ ପଇଲା, ସେଇଟା ବି ଯାଉଛୁ। ବର୍ତ୍ତମାନ ଚାଲି ଚାଲି ଚାଲିଲୁ, ଚାଲି ଚାଲି ଯିବୁ। କାଳିଆ ନେତ ଟିକେ ଟିକେ ଦେଖାଯାଉଛି କାଳିଆର। ତ ଏତେ ଗହଳି ଭିତରେ ଚାଲି ଚାଲି ଯିବାକୁ ପଡ଼ିବ। ଅଟୋ କାରଣ ଯାଉନାହିଁ ଯେହେତୁ ମନ୍ଦିର ପାଖକୁ, ତ ଆମକୁ ଚାଲି ଚାଲି ଯିବାକୁ ପଡ଼ିବ ନା ଏତେ ବାଟ। ସବୁ ସେଇ ବାବୁଙ୍କ ଇଚ୍ଛା, ଯିଏ ଯାହା ଚାହିଁବେ ସବୁ ସେଇଆ। ଆଉ ଖାଇ ତ ଆଣିବେ ଅନ୍। ଆଉ ଯେତେ କରିଲେ କରମ, ଯେତେ କରିଲେ ଧରମ, ରାଜା କାହେ ରାଣୀ, ଶୁଣଲୋ କାହାଣୀ, ସୀତାରାମଙ୍କର ଅଲିବା ବାଣୀ। ଆଜି ଦୀର୍ଘ 12-13 ବର୍ଷ ପରେ ଫାଷ୍ଟ ଟାଇମ୍ ପାଇଁ ପୁରୀରେ ବସିଲି ରିକ୍ସାରେ। ଭାରି ଖୁସି ଲାଗୁଛି ଆଉ ଆନନ୍ଦ ବି ଲାଗୁଛି। ଭାଇ, ତମେ କେତେ ଦିନ ପରେ ରିକ୍ସାରେ ଆଜି ବଉଛ? ବହୁତ ଦିନ ପରେ ମୁଁ ବି ଆଜି ବଉଛି। ଆମେ ଯାଉଛୁ ଶରଧାବାଲି। ବୋପାଲୋ, ମୋ ନାକ। ରିକ୍ସାରେ ଆଉଛି, ରିକ୍ସାରେ